ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହିଳା ମହାବିଦ୍ୟାଳୟରେ ଜିଲ୍ଲା ନିର୍ବାଚନ ବିଭାଗ ପକ୍ଷରୁ ଛାତ୍ରୀମାନଙ୍କୁ ଭୋଟର ହେବା ଦେଶ ଗଢିବା ଅଭିଯାନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିର୍ବାଚନ କାର୍ଯ୍ୟାଳୟ ପରିସରରୁ ଏକ ଭୋଟର ସଚେତନତା ଅଭିଯାନ ରଥ ବାହାରିଥିଲା। ଏହାକୁ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସଚେତନତା କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁଙ୍କ ଅଧ୍ୟକ୍ଷତାରେ ମତଦାତା ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣା ଅତିଥି ଭାବରେ ଯୋଗଦେଇ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2022 କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ସେଥିମଧ୍ୟରେ ନାମ ଯାଞ୍ଚ, ସଂଶୋଧନ, ସ୍ଥାନାନ୍ତର, ନୂତନ ଭୋଟର ଆବେଦନ ପାଇଁ ଉପାୟ, ଭୋଟର ହେଲ୍ପଲାଇନ୍ ନମ୍ବର 1950 ଏବଂ 1 ଜାନୁଆରୀ 2022 ସୁଦ୍ଧା 18 ବର୍ଷ ହୋଇଥିଲେ ବିଏଲ୍ଓ ପାଖକୁ ନ ଯାଇ ଘରେ ବସି ଭୋଟର ହେଲ୍ପଲାଇନ୍ ଆପ୍ ଦ୍ୱାରା ନାମ ପଞ୍ଜୀକରଣ କରି କିଭଳି ଭୋଟର କାର୍ଡ ମିଳିପାରିବ ସେ ନେଇ ବୁଝାଇଥିଲେ। ଶେଷରେ ଭୋଟର ହେବା ଦେଶ ଗଢିବା ଅଭିଯାନରେ ମୁଁ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ଏହି ଅଭିଯାନରେ ସାମିଲ ହେଲି ସମ୍ପର୍କିତ ଏକ ସେଲ୍ଫି ପଏଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।